କେନ୍ଦୁଝର ଜିଲ୍ଲା ଯେମିତିକି ଅପରାଧୀଙ୍କ ପାଇଁ ଭୂସ୍ୱର୍ଗ ପାଲଟିଥିବା ମନେହୁଏ। କେତେବେଳେ ଦୁର୍ବୃତ୍ତ ବନ୍ଧୁକ ମୁନରେ ମଣିଷ ମାରି ଫେରାର ତ ଆଉ କେଉଁଠି ଡକାୟତି ତ ଆଉ କେଉଁଠି ଚୋରି ଉପଦ୍ରବ କରୁଛନ୍ତି ଦୁର୍ବୃତ୍ତ। ଅଞ୍ଚଳ ବାସିନ୍ଦା ଏକ ପ୍ରକାର ଆତଙ୍କିତ। ଗତ ବୁଧବାର ରାତି ଦୁର୍ବୃତ୍ତ ପାଖାପାଖି 15 ଲକ୍ଷର ସୁନା ଗହଣା ଅଳଙ୍କାର ଲୁଟ୍ କରିଥିବା ସୂଚନା ରହିଛି। ଜିଲ୍ଲାର ଘସିପୁରା ବଜାର ପେଟ୍ରୋଲ ପମ୍ପ ନିକଟରେ ଥିବା ଏକ ମୋବାଇଲ ଦୋକାନ ସମ୍ମୁଖରୁ ଆଖି ପିଛୁଳାକେ ଜଣେ ବ୍ୟବସାୟୀଙ୍କ ବାଇକ୍ ଡିକିରୁ 1,57,000 ଟଙ୍କା ଲୁଟି ଫେରାର ହୋଇଗଲେ ଦୁର୍ବୃତ୍ତ। ଲୁଟ୍ର ଶିକାର ହୋଇଥିବା ବ୍ୟବସାୟୀ ଘସିପୁରା ଥାନା ନଦୁଆଁ ଗାଁର ତ୍ରିଲୋଚନ ସାହୁ। ନିଜ ଘରୁ 1 ଲକ୍ଷ ଟଙ୍କା ଓ ଘସିପୁରା ପଞ୍ଜାବ ନ୍ୟାସନାଲ ବ୍ୟାଙ୍କରୁ 1,50,000 ଟଙ୍କା ଉଠାଇ ସେଥିମଧ୍ୟରୁ କିଛି ଟଙ୍କା ବ୍ୟାଙ୍କ ଅଫ୍ ଇଣ୍ଡିଆ ଘସିପୁରା ଶାଖାରେ ଜମା କରିବା ପରେ ବଳକା 1,57,000 ଟଙ୍କା ବାଇକ୍ ଡିକିରେ ରଖି କିଛି ସମୟ ପାଇଁ ମୋବାଇଲ ଦୋକାନ ଭିତରକୁ ଯାଇଥିଲେ। ଏହି ସମୟରେ କେହି ଦୁର୍ବୃତ୍ତ ବାଇକ୍ ଡିକିରୁ ଭାଙ୍ଗି ଟଙ୍କା ନେଇ ପଳାଇଥିଲା। ଅଭିଯୋଗ ପରେ ଘସିପୁରା ପୋଲିସ ତୁରନ୍ତ ତନାଘନା ଆରମ୍ଭ କରିଛି। ଉଭୟ ବ୍ୟାଙ୍କ ଓ ମୋବାଇଲ ଦୋକାନର ସିସିଟିଭିକୁ ଯାଞ୍ଚ କରିବା ପରେ କେତେକ ଅଜଣା ବ୍ୟକ୍ତିଙ୍କ ଉପରେ ପୋଲିସର ଦୃଷ୍ଟି ନିକ୍ଷେପ କରିଛି।
ବ୍ୟାଙ୍କ ଅଫ୍ ଇଣ୍ଡିଆରୁ ଡିପୋଜିଟ୍ କରିକି ଫେରିଲା ପରେ ଆଉ ଲକ୍ଷେ 57 କ୍ୟାସ୍ ଥିଲା। ମୋବାଇଲ ଦୋକାନ ଜଷ୍ଟ ଇନ୍ କରିଛି ପଇସାଟା ଦେବା ପାଇଁ, ଆସିଲା ବେଳକୁ ଦେଖିଲା ବେଳକୁ ପଇସାଟା ନାହିଁ। ଆଉ ପିଏନ୍ବିରୁ ପଇସା ଉଠେଇଲି 1.5 ଲକ୍ଷ ଟଙ୍କା, ଘରୁ ଆଣିଥିଲି ଲକ୍ଷେ ଟଙ୍କା। ବ୍ୟାଙ୍କ ଡିପୋଜିଟ୍ କଲି, ଡିପୋଜିଟ୍ କରି ବାଲାନ୍ସ ଲକ୍ଷେ 57 ଥିଲା। ଆସିକି ମୋବାଇଲ ଦୋକାନରେ ପଇସାଟା ଦେଇକି ଆସିଲା ବେଳକୁ ଆଉ ଦେଖିଲା ବେଳକୁ ପଇସାଟା ଡିକିରେ ନାହିଁ। ଆଉ ସେ ଖବର ଦେଲୁ, ସେମାନେ ତନାଘନା ଚଲେଇଛନ୍ତି, ଫୁଟେଜ୍ କରୁଛନ୍ତି। ମୁଁ ଯେଉଁଠୁ ବାହାରିଲି ଆଉ ପଇସା ଚୋରି ପର୍ଯ୍ୟନ୍ତ ସବୁ ଫଲୋ କରୁଛନ୍ତି।
କେନ୍ଦୁଝରରୁ ସରୋଜ କୁମାର ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 9 ଓଡ଼ିଆ।